କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମେଲୁପଡ଼ାରେ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ଆଜି ତାର କୁନି ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଛି। ଏନେଇ ଜଗା ଆଜି ବହୁତ ଖୁସି ଅଛି। ଜଗା ଫୁଲବାଣୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କୋଠରୀରେ ରହି ଚିକିତ୍ସିତ ହେଉଥିବା ବେଳେ ତା ସହିତ ସେଠାରେ ତା ବାପା ଭୂୟାଁ କହଁର ଏବଂ ମା ପୁଷ୍ପାଞ୍ଜଳି କହଁର ଏବଂ କୁନି ଭଉଣୀ ସୁଭଦ୍ରା ମଧ୍ୟ ରହୁଛନ୍ତି। ଜଗା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ରହିଛି, ଖାଉଛି, ଖେଳୁଛି, ବୁଲୁଛି ଏବଂ ସବୁକିଛି ସାମାନ୍ୟ ଭାବରେ କରୁଛି। 2017 ମସିହାରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ହେଲେ 2020 ନଭେମ୍ବର ମାସରେ କଟକ ଏସ୍ସିବି ମେଡିକାଲରେ କାଳିଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ତାପରେ ଜଗାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ତାକୁ ଏକ ସ୍ୱତନ୍ତ୍ର କ୍ୟାବିନରେ ରଖାଯାଇ ତାର ଚିକିତ୍ସା ଏଠାରେ କରାଯାଉଛି।
ଜଗା ଆଉ ବଳିଆ ଥିଲେ କି ବହୁତ ଟିକେ ଖୁସି ଲାଗିଥାନ୍ତା। ଆଉ ଜଗା ତ ବଳିଆ ତ ଚାଲିଗଲା, ଜଗା ଜଣେ ଅଛି। ତାପରେ ଆଜି ରାକ୍ଷୀ ପୂର୍ଣ୍ଣିମା, କାଲିଠାରୁ ଜଗା ବହୁତ ଖୁସି ହେଉଛି। ମୋତେ ସୁଭଦ୍ରା ଆଜି ରାକ୍ଷୀ ବାନ୍ଧିବ ବୋଲି ବହୁତ ଖୁସି ହେଉଛି। ରାକ୍ଷୀ ନେଇଗଲା, ରାକ୍ଷୀ ଆଣିଲା, ଆଉ ସୁଭଦ୍ରା ରାକ୍ଷୀ ବାନ୍ଧିଲା। ଆଉ ଜଗା ବି ଏବେ ଭଲରେ ଅଛି। ଦିଲ୍ଲୀରୁ ବି ଭଲରେ ଥିଲା, ଏବେ ବି ଭଲରେ ଅଛି।